ରଚିଲା ଇସ୍ରୋ। ମହାକାଶରେ ସଫଳତାର ସହ ଡକିଂ ହେଲା ସ୍ପେଡେକ୍ସ ସାଟେଲାଇଟ। ଫଳରେ ଡକିଂ କ୍ଷେତ୍ରରେ ବିଶ୍ୱର ଚତୁର୍ଥ ରାଷ୍ଟ୍ରର ମର୍ଯ୍ୟାଦା ଲାଭ କରିଛି ଭାରତ। ଆଜି ଭୋରରେ ମହାକାଶରେ ଏହି ଡକିଂ ପ୍ରକ୍ରିୟା ଶେଷ ହୋଇଛି ବୋଲି କହିଛି ଇସ୍ରୋ। ଏହି ପ୍ରକ୍ରିୟାରେ ଟାର୍ଗେଟ ସାଟେଲାଇଟ ସହ ଚେଜର ସାଟେଲାଇଟର ସଂଯୋଗ ହୋଇଥିଲା। ସ୍ପେଡେକ୍ସ ମିଶନରେ ଦୁଇଟି ସାଟେଲାଇଟ SDX-01 chaser ଏବଂ SDX-02 target ସାଟେଲାଇଟର ଡକିଂ ସମ୍ଭବ ହୋଇଥିଲା। ପ୍ରତି ସାଟେଲାଇଟର ଓଜନ 220 କିଲୋଗ୍ରାମ ଲେଖାଏଁ ହୋଇଥିବା ବେଳେ ଏହାର ଡକିଂ ପ୍ରକ୍ରିୟା ଅତ୍ୟନ୍ତ ସଫଳତାର ସହ ସମ୍ପନ୍ନ ହୋଇଥିଲା। ଗତବର୍ଷ ଡିସେମ୍ବର 30 ତାରିଖରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ PSLV C-60 ଜରିଆରେ ଏହି ଦୁଇଟି ସାଟେଲାଇଟକୁ ପଠାଯାଇଥିଲା। ଶେଷରେ ସର୍କୁଲାର ଅର୍ବିଟର 475 କିଲୋମିଟରରେ ଏହି ଦୁଇଟି ସାଟେଲାଇଟ ଅବସ୍ଥାପିତ ହୋଇଛି। ଜାନୁଆରୀ 7, 9 ଆଉ 11 ତାରିଖରେ ଡକିଂ ଲାଗି ଯୋଜନା କରାଯାଇଥିଲା, ମାତ୍ର ଯାନ୍ତ୍ରିକ ତ୍ରୁଟି କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏହି ପ୍ରକଳ୍ପ ସଫଳ ହେଲେ ଭବିଷ୍ୟତରେ ମହାକାଶ ଷ୍ଟେସନ ନିର୍ମାଣ, ଅଣକକ୍ଷପଥରେ ଇନ୍ଧନ ଯୋଗାଣ, ସାଟେଲାଇଟ ସର୍ଭିସିଂ ଆଦି କ୍ଷେତ୍ରରେ ସଫଳତା ମିଳିବ। ଏହି ଐତିହାସିକ ସଫଳତା ପରେ ଆମେରିକା, ରୁଷ ଆଉ ଚୀନ ପରେ ଭାରତ ହୋଇଛି ଚତୁର୍ଥ ରାଷ୍ଟ୍ର। ଏହି ଅଭିଯାନ ବଳରେ ଚନ୍ଦ୍ରରୁ ନମୁନା ସଂଗ୍ରହ ହୋଇପାରିବା ସହ 2035 ସୁଦ୍ଧା ଭାରତ ନିଜର ଏକ ମହାକାଶ ଷ୍ଟେସନ ପ୍ରତିଷ୍ଠା କରିବା ସହଜ ହେବ। ସେହିପରି 2040 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଇବା ପ୍ରକ୍ରିୟା ବି ସହଜ ହେବ। 2011ରେ ଚୀନ ପ୍ରଥମ ଥର ଲାଗି ଡକିଂ ପ୍ରକ୍ରିୟା କରିଥିଲା। ଚନ୍ଦ୍ରଯାନ 4 ପାଇଁ ମଧ୍ୟ ଏହା ଲାଭଦାୟକ ହେବ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବୈଜ୍ଞାନିକ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଇଏ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ଭାରତ ପାଇଁ, କାହିଁକିନା ଚତୁର୍ଥ ରାଷ୍ଟ୍ର ଭାବେ ଡକିଂ ପ୍ରକ୍ରିୟା ଶେଷ କରିଛି। ଇଏ କୋଉଭଳି ଭାବେ ଆଗକୁ ସହଯୋଗ କରିବ, ଯେମିତିକି ଷ୍ଟେସନ ପ୍ରତିଷ୍ଠା ହେଉ, ଚନ୍ଦ୍ରକୁ ମାନବ ପଠାଇବା ହେଉ, ଆଉ କେଉଁ କେଉଁ କ୍ଷେତ୍ରରେ ସହଯୋଗ କରିପାରିବ?
ନିଶ୍ଚିତ ଭାବେ ନୂଆ ବର୍ଷରେ ଏ ଗୋଟେ ବିରାଟ ଖବର। ସମଗ୍ର ବିଜ୍ଞାନ ସମାଜ ଭାରତର ଆଜି ଉତ୍ଫୁଲ୍ଲିତ ଏ ସମ୍ବାଦ ପାଇକି। ନୂଆ ବର୍ଷ ପାଇଁ ନୂଆ ଉପହାର ବିଜ୍ଞାନ ସମାଜକୁ ଇସ୍ରୋ ଦେଇଛି। ଏ ଯୋଉ ସଫଳତା ସାଉଁଟିଲା, ଚତୁର୍ଥ ରାଷ୍ଟ୍ର ହେଲା ବିଶ୍ୱରେ। ଆପଣ ଯୋଉଟା କହିଲେ, ଆମେରିକା, ରଷିଆ, ଚାଇନା ପରେ ଭାରତ ହଉଛି ଚତୁର୍ଥ ରାଷ୍ଟ୍ର। ଏଇ ସଫଳତା ସାଉଁଟିଛି। ମୁଁ ତ ଏକଥା ଆଗରୁ ବି କହିଥିଲି, ମୁଁ ସ୍ୱତଃସିଦ୍ଧ ଥିଲି ଇସ୍ରୋରେ ସଫଳତା ନିଶ୍ଚିତ ସାଉଁଟିବ, ଇସ୍ରୋ ନିଶ୍ଚିତ ଭାବେ ସକ୍ସେସଫୁଲ ହବ। ମୁଁ ବହୁତ ବାର ଆଗରୁ କହିଛି। ଏବଂ ଆପଣ ଦେଖିବେ, ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଆମର ହବାକୁ ଯାଉଛି। ଆମର ମଣିଷ ଯିବ, ଚନ୍ଦ୍ରଯାନ 4 ଆସିବ, ଚନ୍ଦ୍ରଯାନ 4 ଆସୁଛି, ଗଗନଯାନ ଯିବ ଏବଂ ଚନ୍ଦ୍ର ମଣିଷ ଏଇଠି ସାମ୍ପୁଲ ଆଣିବ। ଏଇ ଯୋଉ ଇଭେଣ୍ଟ ରହିଛି, ଏଇଟାକୁ ସହାୟତା କରିବ। ଏଇ ଯୋଉ ସଫଳତା ଆମକୁ ସହାୟତା କରିବ। ଆମର ନେକ୍ସଟ ମିଶନ ହଉଛି ଚନ୍ଦ୍ରରୁ ସାମ୍ପୁଲ ଆସିବ ଏବଂ ଏଇ ମହାକାଶ ଯାନ ମାଧ୍ୟମରେ ସାମ୍ପୁଲ ଆସିବ। ନିଜେ ସାମ୍ପୁଲ କରିଦେଲେ ତାର ଆନାଲିସିସ୍ ହେବ। ଇଣ୍ଡିଆର ବିଭିନ୍ନ ଲାବୋରେଟୋରୀରେ, ବିଶ୍ୱର ବିଭିନ୍ନ ଲାବୋରେଟୋରୀରେ ଆନାଲିସିସ୍ ହେବ। ଏଇ ସଫଳତା ସାଉଁଟିବ ଏବଂ ବିଶେଷ କରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯୋଉଟା ହବାକୁ ଯାଉଛି, ସେ ସଫଳତା ଆହୁରି ବଢିଆ ପୁଞ୍ଜି ଯୋଗେଇବ। ଇସ୍ରୋର ସଫଳତାକୁ ସମଗ୍ର ବିଶ୍ୱବାସୀ ଦେଖିଛନ୍ତି ଏବଂ ଏଇ ସଫଳତା ଗୋଟିଏ ପରେ ଗୋଟିଏ ଇସ୍ରୋ ନିଶ୍ଚିତ ଭାବେ ସାଉଁଟିବା ମୁଁ ସ୍ୱତଃସିଦ୍ଧ।
ନିହାତି। ଡକ୍ଟର ମିଶ୍ର, ସମସ୍ତ ଭାରତୀୟଙ୍କ ପାଇଁ ଗୋଟେ ଗର୍ବର ଦିନ ଏବଂ ଇସ୍ରୋ ପାଇଁ ମଧ୍ୟ ଗୋଟେ ଇତିହାସ ରଚିଛି ଇସ୍ରୋ। କେତେ ଚ୍ୟାଲେଞ୍ଜିଂ ଥିଲା? ମଝିରେ ଯେତେବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଡକିଂ ପ୍ରକ୍ରିୟା ହେଇପାରିବ କି ନାହିଁ ଗୋଟେ ସନ୍ଦେହ ସୃଷ୍ଟି ହୋଇଥିଲା, ତା ପରବର୍ତ୍ତୀ ସମୟରେ ସଫଳତାର ସହିତ ତାହା ହେଇଛି। କେତେ ଚ୍ୟାଲେଞ୍ଜିଂ ଇସ୍ରୋ ପାଇଁ ଥିଲା?
ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜ ତ ରହିବ, ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜ ସବୁବେଳେ ରହିବ, ଫେଲୁଅର ରହିବ, ସକ୍ସେସ ରହିବ। ତା ଭିତରେ ପ୍ରଚେଷ୍ଟା ଜାରି ରହିଥିଲା, କଣ୍ଟ୍ରୋଲ ଠିକ ରହିଥିଲା ଏବଂ କମ୍ୟୁନିକେସନ ବି ଠିକ ଚାଲିଥିଲା। ଏ ରହିବ ଏଇସବୁ ଜିନିଷ, part of the technology. Technology failure ହବ, ଟେକ୍ନୋଲୋଜି ସକ୍ସେସ ଉପରେ ନିର୍ଭର କରୁଛି, ଅପଡାଉନ ସବୁ ରହିବ। କିନ୍ତୁ ତା ଭିତରେ ମଧ୍ୟ ଆମେ ସକ୍ସେସ ସାଉଁଟି ପାରିଛୁ। ସକ୍ସେସ ସାଉଁଟି ପାରିଛୁ କେବଳ ନୁହେଁ, ଆମେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହେଇକି ଆଜି ମୁଣ୍ଡ ଟେକି ଠିଆ ହେଇଛୁ। ସେଇଟା ହଉଛି ବଡ କଥା। ମହାକାଶ ଗବେଷଣାରେ ଆମେ ଆଜି ଚତୁର୍ଥ ରାଷ୍ଟ୍ର ହେଇକି ମୁଣ୍ଡ ଟେକି ଠିଆ ହେଇଛୁ ଏଇ ଟେକ୍ନୋଲୋଜି କ୍ଷେତ୍ରରେ। ତ ଆଗକୁ ଗୁଡାଏ ଚନ୍ଦ୍ର ଅଭିଯାନ କୁହନ୍ତୁ, ଶୁକ୍ର ଅଭିଯାନ କୁହନ୍ତୁ, ମଙ୍ଗଳ ଅଭିଯାନ କୁହନ୍ତୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କୁହନ୍ତୁ, ଏସବୁ ଗୋଟିଏ ଗୋଟିଏ ଗଗନଯାନ କୁହନ୍ତୁ, ଚନ୍ଦ୍ରଯାନ 4 ଆସିବାକୁ ଯାଉଛି। ଏ ସମସ୍ତ ପ୍ରୋଜେକ୍ଟକୁ ନୂଆ ଚେୟାରମ୍ୟାନ ଆସୁଛନ୍ତି। ଇସ୍ରୋକୁ ବର୍ତ୍ତମାନ ନୂଆ ଚେୟାରମ୍ୟାନ ଇସ୍ରୋ ଭେଟି ଦେଇଛି। ତ ଏଇ ଗୁଡ଼ିଏ ଗୁଡ଼ିଏ ସଫଳତା ଆସିବ ଆଗକୁ। ଆପଣ ଦେଖିବେ, ଭାରତ ବିଶ୍ୱର ଏକ ନମ୍ବର ରାଷ୍ଟ୍ର ହେଇକି ଠିଆ ହେଇଛି ଏବଂ ଠିଆ ହେଇକି ରହିବ।
ନିହାତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ କି ଇସ୍ରୋ ପାଇଁ ଯେଉଁ ନୂଆ ସଫଳତା, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆଜି ଗର୍ବର ଦିନ। ଚତୁର୍ଥ ରାଷ୍ଟ୍ର ଭାବେ ଭାରତ ଏହି ସଫଳତା ହାସଲ କରିଛି।